ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଆଜିର କବିତା ପ୍ରେମ ପ୍ରତାରଣା। ହଁ, କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ବହୁତ ସାରା ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା। ଶ୍ରାବଣର ଇନ୍ଦ୍ରଧନୁରେ ସୁନ୍ଦର ଦିଶେ ସେ ନୀଳ ଆକାଶ। ଶ୍ରାବଣର ଇନ୍ଦ୍ରଧନୁରେ ସୁନ୍ଦର ଦିଶେ ସେ ନୀଳ ଆକାଶ। ଅମାବାସ୍ୟାର ଅନ୍ଧାରରେ ଭାଙ୍ଗିଯାଏ ପୁଣି ଚାନ୍ଦ ଉଆସ। ଅମାବାସ୍ୟାର ଅନ୍ଧାରରେ ଭାଙ୍ଗିଯାଏ ପୁଣି ଚାନ୍ଦ ଉଆସ। ସେହି ଉଆସର ଭଗ୍ନ ମୁଖଶାଳା କହୁଥାଏ ଆଜି କେତେ କାହାଣୀ। ସେହି କାହାଣୀର ଚିତ୍ରଲିପିରେ ପ୍ରେମ ପ୍ରତାରଣା ଦୁଇ ଭଉଣୀ। ସେହି କାହାଣୀର ଚିତ୍ରଲିପିରେ ପ୍ରେମ ପ୍ରତାରଣା ଦୁଇ ଭଉଣୀ। ପ୍ରେମର ପୃଷ୍ଠା ଭାରି ସୁଆଦିଆ, ମିଠା ଲାଗେ ସେଇ ମଳୟର ମୋହ। ପ୍ରେମର ପୃଷ୍ଠା ଭାରି ସୁଆଦିଆ, ମିଠା ଲାଗେ ସେଇ ମଳୟର ମୋହ। ପ୍ରତାରଣାର ପ୍ରତି ଅକ୍ଷରରେ ବହିଯାଏ ପୁଣି ଶ୍ରାବଣର କୋହ। ପ୍ରତାରଣାର ପ୍ରତି ଅକ୍ଷରରେ ବହିଯାଏ ପୁଣି ଶ୍ରାବଣର କୋହ। ଶ୍ରାବଣର ମୂଷଳଧାରାରେ ବର୍ଷୁଥାଏ ଯେବେ ପ୍ରେମର ବର୍ଷା। ଶ୍ରାବଣର ମୂଷଳଧାରାରେ ବର୍ଷୁଥାଏ ଯେବେ ପ୍ରେମର ବର୍ଷା, ପ୍ରେମୀ ଯୁଗଳଙ୍କ ହୃଦୟ ମଧ୍ୟରେ ଗଢ଼ି ଉଠେ ପୁଣି ପ୍ରଣୟର ଆଶା। ପ୍ରେମୀ ଯୁଗଳଙ୍କ ହୃଦୟ ମଧ୍ୟରେ ଗଢ଼ି ଉଠେ ପୁଣି ପ୍ରଣୟର ଆଶା। ପ୍ରେମ ପ୍ରଣୟର ଅଗଣା ଭିତରେ ସମୟ ବି ଖେଳେ ଚକା ଭଉଁରୀ। ସେହି ଭଉଁରୀର କେଉଁ ମୂଳରେ କେବେ ଉଠିଥାଏ ପ୍ରେମର ସବାରି, କେବେ ଉଠିଥାଏ ପ୍ରେମର ସବାରି। ସବାରି ବି ଉଠେ, ବନ୍ଧନ ବି ଯୋଡ଼େ, ଘରେ ହୁଏ ନିଉଛାଳି। ସବାରି ବି ଉଠେ, ବନ୍ଧନ ବି ଯୋଡ଼େ, ଘରେ ହୁଏ ନିଉଛାଳି। ତେଲ ଲୁଣର ସଂସାର ଭିତରେ ପ୍ରେମ ଆଜି ଖେଳୁଥାଏ ଲୁଚକାଳି। ପ୍ରେମ ପୁଣି ଖେଳୁଥାଏ ଲୁଚକାଳି। ସେହି ଖେଳ ବି ଭାରି ନିଷ୍ଠୁର, ନଷ୍ଟ ହେଉଥାଏ ସମ୍ପର୍କର ମାଧୁର୍ଯ୍ୟ। ନଷ୍ଟ ହେଉଥାଏ ସମ୍ପର୍କର ମାଧୁର୍ଯ୍ୟ। ସଂସାର ରଥର ବୋଝ ବୋହି ବୋହି ପୁଣି କେବେ ସରିଯାଏ ପ୍ରେମର ସୌନ୍ଦର୍ଯ୍ୟ। ପୁଣି କେବେ ସରିଯାଏ ପ୍ରେମର ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟମୟୀ ପ୍ରିୟା କେବେ ଥିଲା ମହୁଆ ସକାଳର ମଧୁମାଳତୀ। କେବେ ଥିଲା ମହୁଆ ସକାଳର ମଧୁମାଳତୀ। କିନ୍ତୁ ଆଜି ପ୍ରତାରଣାର କୁଣ୍ଡରେ ସମୟ ବି ଦେଇଥାଏ ପ୍ରେମର ଆହୁତି। ସମୟ ବି ଦେଇଥାଏ ପ୍ରେମର ଆହୁତି। କଥାରେ ଅଛି, ବାହାଘର ପରେ ବେଦୀ ମୁହଁ ବୁଡ଼ା। ଆଉ ପ୍ରଣୟ ସରିଲେ କ'ଣ ପ୍ରିୟା ଅଲୋଡ଼ା? ପ୍ରଣୟ ସରିଲେ କ'ଣ ପ୍ରିୟା ଅଲୋଡ଼ା? ଅଲୋଡ଼ା ପ୍ରିୟାର ଅବୁଝା ମନ କହୁଥାଏ ପୁଣି ନୂଆ ଅଧ୍ୟାୟ। ଅଲୋଡ଼ା ପ୍ରିୟାର ଅବୁଝା ମନ କହୁଥାଏ ପୁଣି ନୂଆ ଅଧ୍ୟାୟ। କଳିଯୁଗ ମନ ଭାରି ମତଲବୀ। ଏଠି ପ୍ରଣୟ ସରିଲେ ସରିଯାଏ ପ୍ରେମର ପ୍ରାଧାନ୍ୟ। ସରିଯାଏ ପ୍ରେମର ପ୍ରାଧାନ୍ୟ। ସାଙ୍ଗମାନେ, ଆଶା କରୁଛି ଏ କବିତାଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କବିତା ଭଲ ଲାଗିଲା, ତେବେ କବିତାକୁ ତ ଲାଇକ୍ ଆଉ ସେୟାର କରିବେ। ଆଉ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।